ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଭୁଙ୍କର ସିଂହଦ୍ୱାର ଦେଖୁଛନ୍ତି, ଭବ୍ୟ ଦୃଶ୍ୟ, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଧାମ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ଆଜି ରାଜପ୍ରସାଦ ବିଜେ ମହାପ୍ରଭୁଙ୍କର, ସେଥିପାଇଁ ପ୍ରଖ୍ୟାତ ରୀତିନୀତି ଶ୍ରୀମନ୍ଦିରରେ ଠାକୁରଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେବାର ବାତାବରଣକୁ ଯାହାକି ଗଜପତି ମହାରାଜଙ୍କୁ ସନ୍ଦେଶ ଯିବା ପାଇଁ ଗୋଟେ ଅପୂର୍ବ ଦିନ ଆଜି। ତେଣୁ ଚାରିଆଡ଼େ ଆସ୍ତେ ଆସ୍ତେ ଆନନ୍ଦର ଲହରୀ, ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା। ଆଉ ମାତ୍ର 5 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭି ପରଦାରେ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ଯେହେତୁ ରାଜପ୍ରସାଦ ବିଜେ, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ, ତେଣୁ ସେଇ ବାତାବରଣ ଚାରିଆଡ଼େ ମହାପ୍ରଭୁଙ୍କର ଯାଉଛି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟହ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ମାଧ୍ୟମରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବିବିଧ ପ୍ରକାର ରୀତିନୀତି ଏବଂ ବର୍ଷ ସାରା ପ୍ରଭୁଙ୍କର ଯାନିଯାତ୍ରା ଆପଣମାନେ ଦେଖୁଛନ୍ତି। ତେଣୁ ଯଦି କୌଣସି ଭକ୍ତ ବା ଦର୍ଶକ ବନ୍ଧୁ ଆମର ଜୟ ଜଗନ୍ନାଥ ଟିଭି ଦେଖିବାରୁ ବଞ୍ଚିତ ହେଉଛନ୍ତି, ନିଶ୍ଚିତ ଭାବରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳାକୁ ଆଧାର କରି ଯେଉଁ ବ୍ୟବସ୍ଥା, ତା ମଧ୍ୟରେ ଆପଣ ଜୟ ଜଗନ୍ନାଥ ଟିଭି ଏକମାତ୍ର ଟିଭି ଯାହା ବର୍ଷ ସାରା ପ୍ରତ୍ୟେକ ନୀତିକାନ୍ତିକୁ ପ୍ରସାରିତ କରୁଛି। ସେଥିପାଇଁ ଆପଣମାନେ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯଦି କିଏ ଦେଖିପାରୁନାହାନ୍ତି କୌଣସି ଦର୍ଶକ ବନ୍ଧୁ, ତାହେଲେ ଯୋଗାଯୋଗ ବି କରନ୍ତୁ। ଚଳିତ ବର୍ଷ ମହାପ୍ରଭୁଙ୍କର ଜୁଲାଇ 7 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଅନେକ ନୀତିକାନ୍ତି ମଧ୍ୟ ଚୂଡ଼ାନ୍ତ କରାଯାଇଛି। ଠାକୁରଙ୍କର ନୀତିକାନ୍ତି ସ୍ୱତନ୍ତ୍ର, ଯେଉଁ ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଚୂଡ଼ାନ୍ତ ହେଇଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ ମହାପ୍ରଭୁଙ୍କର କ୍ଷେତ୍ର। ପାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ ଭଗବାନଙ୍କର ଅନବସର ପ୍ରାୟତଃ ଆସ୍ତେ ଆସ୍ତେ ସରି ସରି ଯାଉଛି। ପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜପ୍ରସାଦ ବିଜେ। ଚଳିତ ବର୍ଷ ରଥଯାତ୍ରା ଜୁଲାଇ 7 ତାରିଖ, 8 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯେତେ ରୀତିନୀତି ଲୀଳା ରହିଛି, ସେ ସ୍ୱତନ୍ତ୍ର ଲୀଳା। ସେଥିପାଇଁ ପାବନ କ୍ଷେତ୍ର, ମହାନ କ୍ଷେତ୍ର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରୀତିନୀତି ଇଏ ମଧ୍ୟ ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବଜଳେ ଭେଳା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ କାର୍ଯ୍ୟକ୍ରମ ଚାଲିଛି, ଠାକୁରଙ୍କର ପାବନ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳ, ଆସ୍ତେ ଆସ୍ତେ ଶ୍ରୀକ୍ଷେତ୍ର ଗହଳି ହେବା ଆରମ୍ଭ ହେଲାଣି। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ସର୍ବଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଠାକୁରଙ୍କର ପ୍ରତ୍ୟେକ ନୀତିକାନ୍ତି ସ୍ୱତନ୍ତ୍ର। ଯାଉ ମହାପ୍ରଭୁଙ୍କର ଅପାର କରୁଣାରୁ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ଯାହାଙ୍କ ପାଇଁ, ଯାହାଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। କାରଣ ଭକ୍ତାନାମ ଭକ୍ତଦାୟକ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭକ୍ତଦାୟକ। ଯୁଗେ ଯୁଗେ ସେ ଭକ୍ତକୁ ରକ୍ଷା କରିଛନ୍ତି। ଆଜି ଆମେ ଏହି ଅବସରରେ ଗୋଟିଏ ମଠର କଥା ମଧ୍ୟ ଆଲୋଚନା କରିବା, ଯେଉଁ ମଠଟି ହେଉଛି ଗୋପାଳ ତୀର୍ଥ ମଠ। ପ୍ରଭୁଙ୍କର ଅନେକ ମଠ ଶ୍ରୀକ୍ଷେତ୍ରରେ ଅଛି, ତା ଭିତରେ ଗୋଟିଏ ମଠ ହେଉଛି ଗୋପାଳ ତୀର୍ଥ ମଠ। ଯେଉଁ ଗୋପାଳ ତୀର୍ଥ ମଠ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ଶଙ୍କର ସମ୍ପ୍ରଦାୟର ଅନ୍ୟତମ ପ୍ରସିଦ୍ଧ ମଠ ରୂପେ ପୁରୀ ବାଲିସାହି ସ୍ଥିତ ପୁରୁଣା ନଅର ନିକଟରେ ଗୋପାଳ ତୀର୍ଥ ମଠଟି ଅବସ୍ଥିତ। ଗୋବର୍ଦ୍ଧନ ମଠ ପ୍ରତିଷ୍ଠା ହେବାର ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟ ଶିଷ୍ୟଗଣ ପବିତ୍ର ଶ୍ରୀକ୍ଷେତ୍ରରେ ଏହି ସମ୍ପ୍ରଦାୟର ଯେଉଁ 5 ଗୋଟି ମଠ ସ୍ଥାପନ କରିଥିଲେ, ତା ମଧ୍ୟରେ ଗୋପାଳ ତୀର୍ଥ ମଠଟି ହେଉଛି ଅନ୍ୟତମ ମଠ। ଜନଶ୍ରୁତି ଅନୁସାରେ ଏହି ମଠର ପ୍ରତିଷ୍ଠାତା ହେଉଛନ୍ତି ବିଶିଷ୍ଟ ସନ୍ନ୍ୟାସୀ ତଥା ସାଧକ ଗୋପାଳ ତୀର୍ଥ ସ୍ୱାମୀ। ଆପଣମାନେ ଦେଖିବେ, ସେଇ ଗୋପାଳ ତୀର୍ଥ ସ୍ୱାମୀଙ୍କର ନାମକରଣ ଅନୁସାରେ ମଠଟିର ନାମ ହେଉଛନ୍ତି ଗୋପାଳ ତୀର୍ଥ ମଠ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ମଠ ରହିଛି, ତା ଭିତରେ ଗୋପାଳ ତୀର୍ଥ ମଠର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି। ଏବଂ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା ହେବାର ପରବର୍ତ୍ତୀ ପର୍ଯ୍ୟାୟରେ 5ଟି ମଠ ଭିତରେ ଗୋପାଳ ତୀର୍ଥ ମଠ ଗୋଟେ ପ୍ରଖ୍ୟାତ ମଠ। ଜନଶ୍ରୁତି ଅନୁଯାୟୀ ଏହି ମଠର ପ୍ରତିଷ୍ଠାତା ହେଉଛନ୍ତି ଗୋପାଳ ତୀର୍ଥ ସ୍ୱାମୀ। ତେଣୁ ତାଙ୍କ ନାଁ ଅନୁସାରେ ମଠଟି ଗୋପାଳ ତୀର୍ଥ ନିଶ୍ଚିତ ଭାବରେ ହେଇଛି। କେତେକ ପୁରୁଖା ତଥା ସ୍ଥାନୀୟ ଅଧିବାସୀମାନଙ୍କର କଥା ଅନୁସାରେ ମଠ ପ୍ରତିଷ୍ଠା ହେବା ପୂର୍ବରୁ ଏହି ସ୍ଥାନ ଏକ ତନ୍ତ୍ରପୀଠ ଥିଲା ବୋଲି କୁହାଯାଏ। କାରଣ ଭୁବନେଶ୍ୱରୀ ଏହି ମଠର ଅଧିଷ୍ଠାତ୍ରୀ ଦେବୀ। ସମଗ୍ର ଉତ୍କଳରେ ଏହା ଭୁବନେଶ୍ୱରୀ ପୀଠ ନାମରେ ଖ୍ୟାତ। ଏପରିକି ଶଙ୍କର ବା ଶୈବ ସମ୍ପ୍ରଦାୟର ଅନ୍ୟାନ୍ୟ ମଠର ମୁଖ୍ୟ ଅଭୀଷ୍ଟ ଦେବଦେବୀଙ୍କ ମଧ୍ୟରେ ଭୁବନେଶ୍ୱରୀ ଅଧିଷ୍ଠାତ୍ରୀ ବିଗ୍ରହ ରୂପରେ ପୂଜିତ ହେଉନାହାନ୍ତି। କିନ୍ତୁ ଦ୍ୱାଦଶ ଶତାବ୍ଦୀର ଶେଷ ଭାଗରେ ଏହି ମଠଟି ପ୍ରତିଷ୍ଠା ହୋଇଥିବାର ଅନୁମାନ କରାଯାଏ। କଥିତ ଅଛି, ଗଙ୍ଗବଂଶର ରାଜଗୁରୁ ବାସୁଦେବ ରଥ ଏହି ମଠର ଶିଷ୍ୟ ଥିଲେ ଏପରିକି ଜଗନ୍ନାଥଙ୍କ ପରମ ଭକ୍ତ ଗଣପତି ଭଟ୍ଟ ଭଟ୍ଟ ଜାଗା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଉକ୍ତ ମଠର ପୃଷ୍ଠପୋଷକ ମଧ୍ୟ ଥିଲେ। ସେଥିପାଇଁ ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟରେ ତଥା ବିନ୍ଦୁସାଗର ପୁଷ୍କରିଣୀ କୂଳରେ ଏହି ମଠର ଏକ ଶାଖା ମଠ ମଧ୍ୟ ରହିଛି। ତେଣୁ ଏକଦା ଗୋପାଳ ତୀର୍ଥ ମଠର ମହତ ବାଣୀ ଅହରହ ପ୍ରତିଧ୍ୱନିତ ହେଉଥିଲା। କେଚିତ୍ ବଦନ୍ତି ଧନହୀନ ଜନୋ ଜଘନ୍ୟ, କେଚିତ୍ ବଦନ୍ତି ଗୁଣହୀନ ଜନୋ ଜଘନ୍ୟ, ବ୍ୟାସୋ ବଦତ ଅଖିଳ ବେଦ ବିଷୟାନଭିଜ୍ଞ, ନାରାୟଣ ସ୍ମରଣହୀନ ଜନୋ ଜଘନ୍ୟ। ଏ ହେଉଛନ୍ତି ମଠର ପ୍ରତିଧ୍ୱନି, ଯାହାକି ସଦାବେଳରେ ଏ ଧ୍ୱନି ହେଉଛନ୍ତି ଶୁଣିବାକୁ ମିଳେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଏ ମଠ ବହୁ ପ୍ରସିଦ୍ଧ ସାଧକ ମଠାଧୀଶ ରୂପେ ପ୍ରତିଷ୍ଠିତ ହୋଇ ସନାତନ ହିନ୍ଦୁ ଧର୍ମର ସଂସ୍ଥାପନ କରିଥିଲେ। ଏବଂ ବାଲିସାହି ପୁରୁଣା ନଅରର ରାଣୀ ପୋଖରୀ ସମ୍ମୁଖରେ ଏହି ମଠଟି ଅବସ୍ଥିତ। ସମ୍ପ୍ରତି ରାଣୀ ପୋଖରୀଟି ପୋତି ହୋଇଯାଇ ସେଠାରେ ଏକ ଜନବସତି ଗଢ଼ି ଉଠିଛି ଏବଂ ସେ ମଠର ନାମାନୁସାରେ ଏହି ଉପସାହିଟି ଗୋପାଳ ତୀର୍ଥ ଲେନ୍। ତେଣୁ ଏ ନାମ ଅନୁସାରେ ସୁପରିଚିତ। ପୂର୍ବରୁ ମଠର ବିଜୟସ୍ଥଳୀଟି ଆୟତନ ପ୍ରାୟ 6 ଏକର ଥିଲା। ପରବର୍ତ୍ତୀ ସମୟରେ ଏଥିରୁ କେତେକ ଅଂଶ ହସ୍ତାନ୍ତର ହୋଇଯାଇଥିବାରୁ ବନ୍ଦୋବସ୍ତ ରେକର୍ଡ଼ ଅନୁସାରେ ବିଜୟସ୍ଥଳୀଟି ମୋଟ 5 ଏକର 300 ଡିସିମିଲି ଅଟେ। କିନ୍ତୁ ପ୍ରକୃତ ପକ୍ଷେ ମଠର ଖାସ୍ ଦଖଲରେ ବିଜୟସ୍ଥଳୀଟି ବର୍ତ୍ତମାନ ମାତ୍ର 2 ଏକର 250 ଡିସିମିଲ ଜମି ଉପରେ ରହିଛି ଏବଂ ଦୀର୍ଘ ଦିନ ଧରି ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ମଠର ଗୃହଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ମଠର ମୁଖ୍ୟ ଦ୍ୱାର ପଶ୍ଚିମାଭିମୁଖୀ। ବିଜୟସ୍ଥଳୀରେ ବର୍ତ୍ତମାନ ଦୃଶ୍ୟମାନ ହେଉଥିବା ଗୃହଗୁଡ଼ିକ ମଧ୍ୟରେ ମହନ୍ତଙ୍କ ନିବାସ, କଚେରୀ ଘର, ଭଣ୍ଡାର ଘର, ପୂଜାରୀ ଘର, ମନ୍ଦିର, ଜଗମୋହନ, ପନ୍ତି ଘର, ରୋଷ ଘର, 4ଟି ଅଗଣା, 3ଟି କୂପ, କୋଠି ଘର, କେତେକ ଅର୍ଦ୍ଧଭଗ୍ନ ଗୃହ ଏବଂ ଗୁହାଳ ଘର ଅବସ୍ଥିତ। ଏତଦ ବ୍ୟତୀତ ଆଉ ମଠଟି ପରିସରରେ ବାଡ଼ିରେ ସାନ ଓ ବଡ଼ ଆକାରରେ 13ରୁ ଉର୍ଦ୍ଧ୍ୱ ପୂର୍ବତନ ମଠାଧୀଶମାନଙ୍କର ମଧ୍ୟ ସମାଧି ମନ୍ଦିର ରହିଛି। ତେଣୁ ଯେହେତୁ ଏ ମଠଟି ହେଉଛି ଗୋଟିଏ ପ୍ରାଚୀନ ମଠ, ପୁରୁଷୋତ୍ତମ କ୍ଷେତ୍ରରେ ଗୋପାଳ ତୀର୍ଥ ମଠ କହିଲେ ଶ୍ରୀ ଶଙ୍କର ସମ୍ପ୍ରଦାୟର ଇଏ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ମଠ। କାରଣ ଅନେକ ମଠ ଶ୍ରୀକ୍ଷେତ୍ରରେ ତ ଅଛି, ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଭକ୍ତମାନେ ଠାକୁରଙ୍କର ରୀତିନୀତି ଲୀଳା ସବୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏ ମଠ ଏବଂ ହେଉଛନ୍ତି ମଠ ସଂସ୍କୃତି ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ହେଉଛନ୍ତି ଅନନ୍ୟ ଭାବରେ ଜଡ଼ିତ ଅଛି। ତା କାରଣ ହେଉଛି ଅନେକ ମଠ ଶ୍ରୀକ୍ଷେତ୍ରରେ ଅଛି ସତ୍ୟ, ତା ଭିତରେ କିଛି ମଠ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ରୀତିନୀତି ଲୀଳାକୁ ନେଇ ଚାଲିଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ନୀତିକାନ୍ତି ଅଛି ଠାକୁରଙ୍କର, ସେ ନୀତିକାନ୍ତି ମଧ୍ୟରେ ଅନେକ ମଠ ମଧ୍ୟ ପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ। ତା ମଧ୍ୟରେ ଗୋପାଳ ତୀର୍ଥ ମଠ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମଠ ଏବଂ ଅନେକ ନୀତିକାନ୍ତି ସହିତ ଜଡ଼ିତ ଥିବା ଜଣାଯାଇଥାଏ। ବିଶେଷ ଭାବରେ ଆପଣମାନେ ଦେଖିବେ ମଠ ଭିତରେ ଅନେକ ଯେହେତୁ ପୂର୍ବତନ ମଠାଧୀଶମାନଙ୍କର ମଧ୍ୟ ରହିଛି ସମାଧି ଘର ଏବଂ ପୁଷ୍କରିଣୀ, ସମ୍ପ୍ରତି ଗୋଟିଏ ପୁଷ୍କରିଣୀ ମଧ୍ୟ ଥିଲା ବିଜୟସ୍ଥଳୀରେ। ଏ ପୁଷ୍କରିଣୀଟିର ଆଉ ଚିହ୍ନବର୍ଣ୍ଣ ନାହିଁ। ଅନେକ ବର୍ଷ ହେବ ଏହି ସ୍ଥାନଟି ପୋତାଯାଇ ତା ଉପରେ କେତେକ ବ୍ୟକ୍ତିବିଶେଷ କୋଠାବାଡ଼ି ନିର୍ମାଣ କରି ବସବାସ କରୁଛନ୍ତି। ମଠର ଥିବା ପ୍ରାୟ 30 ବଖରା ଘର ମଧ୍ୟରୁ 10 ବଖରା ଘରର ସାମାନ୍ୟ ମରାମତି କରାଯାଇ ମଠର କର୍ମଚାରୀ ବୃନ୍ଦ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଭଡ଼ା ସୂତ୍ରରେ ବସବାସ କରି ଆସୁଛନ୍ତି। ଅବଶିଷ୍ଟ ଘରଗୁଡ଼ିକର ଛାତ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବାରୁ ତାହା ବାସୋପଯୋଗୀ ହୋଇପାରୁନାହିଁ। ଏପରିକି ଗାଦି ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ରହିଛି।
ମଠ ତରଫରୁ ବିଦ୍ୟୁତ, ପାଣିକଳର ସଂଯୋଗ ବ୍ୟବସ୍ଥା କରାଯାଇଅଛି। ମଠ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଏହି ପୁରାତନ ମଠର ନିର୍ମାଣ ପଦ୍ଧତି, କାନ୍ଥରେ ଥିବା ଓଡ଼ିଶୀ ଶୈଳୀର ଚିତ୍ର ପ୍ରତିମା ଇତ୍ୟାଦି ପ୍ରତ୍ନତାତ୍ତ୍ୱିକ କଳାକୃତିକୁ ସଂରକ୍ଷଣ କରାଯାଇ ପାରୁନାହିଁ, କାରଣ ଅନେକ କଳାକୃତି ମଧ୍ୟ ସେ କାନ୍ଥରେ ସବୁ ଥିଲା। ମଠର ଗୃହଗୁଡ଼ିକରେ ନିର୍ମାଣରେ ସାଧାରଣତଃ ଦୁଇ ପ୍ରକାର ପଥର, ପୁରାତନ ଇଟା ବ୍ୟବହୃତ ହୋଇଥିବା ଦୃଷ୍ଟିଗୋଚର ହୋଇଥାଏ, ଯାହାକି ସାଣ ପଥର, ମାଙ୍କଡ଼ା ପଥର ଏବଂ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଇଟା, ଯାହାକି ଗୋବର୍ଦ୍ଧନ ମଠ ଓ ଶଙ୍କରାନନ୍ଦ ମଠର କେତେକ କାନ୍ଥରେ ଏହି ପ୍ରକାରର ଇଟା ବ୍ୟବହୃତ ହୋଇଥିବାର ଦେଖାଯାଏ। ତେଣୁ ବିଭିନ୍ନ କାନ୍ଥରେ ଯୋଡ଼େଇରେ ଚୂନ, ରାଗମାଟି ଏବଂ ବ୍ୟବହୃତ ହୋଇଥିବା ଏହା ମଧ୍ୟ ଦେଖାଯାଇଥାଏ, ଯେହେତୁ ବହୁ ପ୍ରାଚୀନ ମଠ। ଏବଂ ପରବର୍ତ୍ତୀ ସମୟରେ ମଠର କେତେକ ଚଟାଣ ଓ କାନ୍ଥ ସିମେଣ୍ଟରେ ପଲସ୍ତରା ହେଇଛି, କିନ୍ତୁ ପୁରାତନ ଶୈଳୀ ମଧ୍ୟ ରହିଛି। ମଠର ମଧ୍ୟଭାଗରେ ଅବସ୍ଥିତ ମନ୍ଦିରଟି ପ୍ରାୟ 25 ଫୁଟ ଉଚ୍ଚା ହେବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ମଠର ଯେଉଁ ପ୍ରାଚୀନତା, ଗାଦିଘର କାନ୍ଥମାନଙ୍କରେ ବହୁ ପୁରାତନ ସମୟର ଚିତ୍ରମାନ ମଧ୍ୟ ଅଛି। ଏ ଚିତ୍ର ଗୁଡ଼ିକ ମଧ୍ୟରେ ଶଙ୍କରାଚାର୍ଯ୍ୟଙ୍କର ଚାରି ଶିଷ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବ୍ରହ୍ମା, ଭୁବନେଶ୍ୱରୀ, ଶିବ, କୃଷ୍ଣ ଲୀଳା, ଅନନ୍ତ ଶୟନ, ନୃସିଂହ, ଚତୁର୍ଭୁଜ, ପାର୍ବତୀ, ଦୁର୍ଗା ଅନ୍ତର୍ଭୁକ୍ତ। ଏବଂ ଚିତ୍ର ପ୍ରତିମା ଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ଭାବରେ ସୁନ୍ଦର ଶୈଳୀରେ ଅଙ୍କିତ ହୋଇଥିବାର ଦେଖାଯାଏ। ମଠ ବିଜେସ୍ଥଳୀକି ଦେଖିଲେ ସମାଧି ମନ୍ଦିର, କୂପ ନିର୍ମାଣ ଶୈଳୀ ଏହି ମଠର ପୁରାତନ ପ୍ରତ୍ନତତ୍ତ୍ୱ କଳାକୃତିକୁ ସ୍ପଷ୍ଟ କରାଉଛି। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟି ବିଗ୍ରହ, ଯେଉଁ ପଟି ଦିଅଙ୍କୁ ଦର୍ଶନ ଚାଲିଛି ଦୀର୍ଘ ଦିନ ହେଲା, ଯାହାକି ସ୍ନାନ ପୂର୍ଣ୍ଣମୀ ଯେଉଁ ଗଲା ପରେ ତାର ପରଦିନ ଠାରୁ ଭକ୍ତମାନେ ସେଇ ପଟି ଦେବତାଙ୍କୁ ଦର୍ଶନ କରୁଛନ୍ତି। ଏ ବର୍ଷ ଯେହେତୁ ରଥଯାତ୍ରା, ନବଯୌବନ ଦର୍ଶନ ଏବଂ ଯାହାକି ହେଉଛନ୍ତି ନେତ୍ର ଉତ୍ସବ ଗୋଟିଏ ଦିନରେ ପଡ଼ୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ବ୍ୟାପକ ପ୍ରସ୍ତୁତି ଶ୍ରୀକ୍ଷେତ୍ରରେ ଚାଲିଛି। ଏବଂ ଠାକୁରଙ୍କର ରଥଯାତ୍ରା ଦିନ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଲେ ସମସ୍ତ ଭକ୍ତମାନେ ନିରବଚ୍ଛିନ୍ନ ଭାବରେ ଦେଖିପାରିବେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଇଏ ଲୀଳା ମଧ୍ୟ ହେଉଛି ଅନନ୍ୟ ଲୀଳା। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଭଲ ମନ୍ଦ ଇଏ ମଧ୍ୟ ସ୍ୱତନ୍ତ୍ର। ବିଶେଷ ଭାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ମଠରେ ଠାକୁରଙ୍କର ପୂଜା ନୀତି ମଧ୍ୟ ସ୍ୱତନ୍ତ୍ର ରହିଛି। କାରଣ ଗୋପାଳ ତୀର୍ଥ ମଠଟି ଯେହେତୁ ଗୋଟିଏ ପ୍ରାଚୀନ ମଠ, ସେଥିପାଇଁ ମଠର ସେବା ପୂଜା ନୀତି ଇଏ ହେଉଛି ସ୍ୱତନ୍ତ୍ର। ଏତତ ବ୍ୟତୀତ ଶ୍ରୀମନ୍ଦିର ସହିତ ମଠର ସମ୍ପର୍କ ମଧ୍ୟ ରହିଛି, ଯାହାକି ସତ୍ୱଲିପି ଅନୁସାରେ ମହାପ୍ରଭୁଙ୍କର ସେବା କ୍ରମିକ ନମ୍ବର 54ରେ ଗୋପାଳ ତୀର୍ଥ ମଠର ନାମ ଉଲ୍ଲେଖ ଅଛି। ଅନ୍ୟ ସ୍ୱାମୀଙ୍କ ପରି ଅଧିକାର ମଧ୍ୟ ରହିଛି, ଅର୍ଥାତ୍ ଏହି ମଠର ସ୍ୱାମୀ ଦଣ୍ଡ ଧରି ଯାଇପାରିବେ, ମନ୍ଦିର ବେଢ଼ାରେ ଆସନ ପକାଇ ବସିପାରିବେ। ଏତତ ବ୍ୟତୀତ ତାଙ୍କର ମୁକ୍ତିମଣ୍ଡପ ଉପରେ ବସିବାର ମଧ୍ୟ ଅଧିକାର ରହିଛି। ବିଶେଷ କରି ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରର ସ୍ନାନ ବିଧିରେ ବଳଭଦ୍ର ଓ ସୁଦର୍ଶନଙ୍କ ବାଡ଼ରେ ଗଜାନନ ବେଶ ସାମଗ୍ରୀ ଯୋଗାଉଥିବା ଯୋଗୁଁ ଏହି ମଠ ଶ୍ରୀକ୍ଷେତ୍ରରେ ଅନନ୍ୟ ମଠ ଭାବରେ ପ୍ରସିଦ୍ଧି ଲାଭ କରିଛି। ମଠ ସୂତ୍ରରୁ ଜଣାଯାଏ, ଅକ୍ଷୟ ତୃତୀୟା ଠାରୁ ଗଜାନନ ବେଶ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ଏହି ବେଶ କାର୍ଯ୍ୟ ମଠ ପରିସରରେ କରାଯାଇଥାଏ। ସମ୍ପ୍ରତି ଏହି ବେଶ ନିର୍ମାଣ ବାବଦରେ ପ୍ରାୟ ଯାହା ଖର୍ଚ୍ଚ ହେଉଛନ୍ତି, ତାହା ମଧ୍ୟ ମଠ କାର୍ଯ୍ୟାଳୟ ସୂତ୍ରରୁ ମଧ୍ୟ ପ୍ରକାଶ ଅଛି। ଏହା ବିଶେଷ ଭାବରେ ଆପଣମାନେ ଦେଖିବେ, କିଛି କାରଣବଶତଃ ଏହି ମଠ ଗଜାନନ ବେଶ ଯୋଗାଇ ପାରି ନଥିବାରୁ କିଛି ବର୍ଷ ପୂର୍ବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବେଶ ବାବଦ ଖର୍ଚ୍ଚ ମଧ୍ୟ ବହନ କରାଯାଉଛି। ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ ଆଣିବା ପାଇଁ ଶ୍ରୀମନ୍ଦିରରୁ ଘଣ୍ଟ, କାହାଳି, ତେଲିଙ୍ଗି ବାଦ୍ୟ ଯାଇ ମଠ ପରିସରରେ ପହଞ୍ଚିବା ପରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାଉଁଶ ପାତିଆରେ ନିର୍ମିତ ଦୁଇଟି ବୃହତ ତାଟରେ ହାତୀବେଶ ସାମଗ୍ରୀ ଆସିଥାଏ। ଏହା ମଧ୍ୟ ସର୍ବସମ୍ମୁଖରେ। ଆପଣମାନେ ଜାଣନ୍ତି, ଗୋପାଳ ତୀର୍ଥ ମଠର ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ସେବା ଏବଂ ଯାହାକି ସେଦିନ ମଧ୍ୟ ଶ୍ରୀମନ୍ଦିର ତରଫରୁ ଗୋପାଳ ତୀର୍ଥ ମଠ ସ୍ୱାମୀଙ୍କୁ ପତନୀ ଶାଢ଼ୀ ଗୋଟେ ମୂର୍ତ୍ତି ପ୍ରଦାନ କରାଯାଉଥିବା ବିଷୟ ମଧ୍ୟ ସତ୍ତ୍ୱଲିପିରେ ରହିଛି। ଏତଦ ବ୍ୟତୀତ ମକର ସଂକ୍ରାନ୍ତି ଦିନ ମକର ଚୂଳ ଏହି ମଠ ଯୋଗାଇଥାନ୍ତି। ଶ୍ରୀ ସୁଦର୍ଶନ, ବାଡ଼ି ନୃସିଂହ ଏବଂ ପଣ୍ଡୁ ନୃସିଂହ ପ୍ରଭୃତି ଠାକୁରଙ୍କର ବାହାର ବିଜେ କାଳରେ ମଠ ତରଫରୁ ପନ୍ତି ଭୋଗ ମଧ୍ୟ କରାଯାଇଥାଏ ଏବଂ ବାହୁଡ଼ା, ଚକ୍ରବୁଲା ଏକାଦଶୀ, ବାଡ଼ି ନୃସିଂହ, ଶ୍ରାବଣ ନବମୀ, ଶୁକ୍ଳପକ୍ଷ ନବମୀ ଶ୍ରାବଣ ମାସରେ, ଗହ୍ମା ପୂର୍ଣ୍ଣିମା ଶ୍ରାବଣ ଶୁକ୍ଳପକ୍ଷ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ସୁଦର୍ଶନ ବିଜେ ସମୟରେ, ପଣ୍ଡୁ ନୃସିଂହ ଯିଏକି ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ, ବାଡ଼ି ନୃସିଂହ ବିଜେ ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀରେ, ଏଇଭଳି ଭାବରେ ମଧ୍ୟ ଏ ଦିନମାନଙ୍କରେ ମଠ ତରଫରୁ ମଧ୍ୟ ପନ୍ତି ଭୋଗର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ତେଣୁ ମଠର ଆହୁରି ମଧ୍ୟ ଯାହା ଆମେ ଯଦି ଗୋପାଳ ତୀର୍ଥ ମଠ ଯେହେତୁ ଗୋଟେ ସ୍ୱତନ୍ତ୍ର ମଠ, ତାପରେ ଆଉ ଯଦି ଆଲୋଚନା କରିବା ତେବେ ନିଶ୍ଚିତ ଭାବରେ ଗାଦିଘର ସଂଲଗ୍ନ ଏ ମହକ ମନ୍ଦିର ମଠର ମୂଳ ଅଭୀଷ୍ଟ ଭୁବନେଶ୍ୱରୀ ଦେବୀ ବିରାଜିତା ଅଛନ୍ତି ଏବଂ ଯାହାକି ଅଷ୍ଟଧାତୁ ନିର୍ମିତ ମୁଖ୍ୟ ଅଧିଷ୍ଠାତ୍ରୀ ଭୁବନେଶ୍ୱରୀ ଏବଂ ବିଶେଷ ସମୟରେ ତା ମଧ୍ୟ ଚୋରି ହୋଇଯାଇଥିଲା। ସେ ସମୟରେ ସମଗ୍ର ଓଡ଼ିଶାରେ ଏକ ଦୁର୍ଲଭ ମୂର୍ତ୍ତି ଚୋରି ଘଟଣା ଚହଳ ପକାଇ ହୋଇସାରିଥିଲା। ସେତେବେଳେ ପୁନର୍ବାର ମନ୍ଦିରର ସିଂହାସନରେ ଚତୁର୍ଭୁଜା ଦାରୁମୂର୍ତ୍ତି ଭୁବନେଶ୍ୱରୀଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଧ୍ୟାନ ମୁଦ୍ରା ଭଙ୍ଗୀରେ ଦେବୀ ବିଗ୍ରହଙ୍କର ଉଚ୍ଚତା ପ୍ରାୟ 3 ଫୁଟ ହେବ। ତେଣୁ ଯାହାକି ସ୍ୱତନ୍ତ୍ର ଭାବରେ ଦେବୀଙ୍କ ଉପର ଦୁଇ ହସ୍ତରେ ସର୍ପ ଏବଂ ଅଙ୍କୁଶ ଏବଂ ତଳ ଦୁଇ ହସ୍ତରେ ଅଭୟ ବରଦ ମୁଦ୍ରାରେ ସୁଶୋଭିତ। ବାସ୍ତବରେ ପାଶାଙ୍କୁଶୌଚ ବରଦମ ନିଜ ଶସ୍ତ୍ରଧାରୀ, ସେ ସର୍ପ ଆକୃତିରେ ଦେଖାଗଲେ ମଧ୍ୟ ସେ ହେଉଛି ପାଶ। ତେଣୁ ଯାହା ହେଉ ଆମର ସ୍ୱତନ୍ତ୍ର ଗାଦି ଘରେ ସେ ଦେବୀ ମଧ୍ୟ ଥାନ୍ତି ସଦାସର୍ବଦା ଏବଂ ଧ୍ୟାନ ମୁଦ୍ରା ଭଙ୍ଗୀରେ ଦେବୀ ବିଗ୍ରହଙ୍କର ଉଚ୍ଚତା ପ୍ରାୟ 3 ଫୁଟ ହେବ। ଦେବୀଙ୍କ ଉପରେ ହେଉଛନ୍ତି ବଡ଼ ଲାବଣ୍ୟ ମୂର୍ତ୍ତି ଏବଂ ଦେବୀଙ୍କର ବିଗ୍ରହ ଠିକ୍ ନିମ୍ନରେ ଆଉ ଦୁଇଟି ଧାତୁ ବିଗ୍ରହ ଭୁବନେଶ୍ୱରୀ ଚଳନ୍ତି ପ୍ରତିମା ସିଂହାସନାସୀନ ଅଛନ୍ତି। ଅନ୍ୟାନ୍ୟ ଦେବଦେବୀ ବିଗ୍ରହ ମଧ୍ୟରେ ଚତୁର୍ଭୁଜା କନକ ଦୁର୍ଗା ଏବଂ ଅଷ୍ଟଭୁଜା ଦୁର୍ଗା ଏବଂ ଚାମୁଣ୍ଡା, ଲକ୍ଷ୍ମୀନାରାୟଣ, ରାମ ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ରାଧାକୃଷ୍ଣ ଏବଂ ଗୁରୁଣ୍ଡି ଗୋପାଳ, ଲଡ଼ୁ ଗୋପାଳ, ଭୈରବ ମୂର୍ତ୍ତି, ଅଷ୍ଟଭୁଜା ଦୁର୍ଗା ଏବଂ ମହାଲକ୍ଷ୍ମୀ, ବଗଳାମୁଖୀ ଏବଂ ପତିତ ପାବନ ଦାରୁମୂର୍ତ୍ତି, ନାରାୟଣୀ, ସନ୍ତୋଷୀ, ସରସ୍ୱତୀ, ନୃସିଂହ ଏଭଳି ଭାବରେ ଅନେକ ଶାଳଗ୍ରାମ ମୂର୍ତ୍ତି ମଧ୍ୟ ଇତ୍ୟାଦି ମହାପ୍ରଭୁଙ୍କର ଗୋପାଳ ତୀର୍ଥ ମଠରେ ପୂଜା ପାଉଛନ୍ତି। ତେଣୁ ଶୈବ ସମ୍ପ୍ରଦାୟର ଯେହେତୁ ଇଏ ମଠଟି, ଅନ୍ୟାନ୍ୟ ଦେବଦେବୀ ବିଗ୍ରହଙ୍କ ମଧ୍ୟରେ ଭୁବନେଶ୍ୱରୀଙ୍କୁ ଏଠି ମଠର ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ ରୂପେ ଉପାସନା କରାଯାଇ ଆସୁଛି ଏବଂ ମଠର ବିରାଜିତ ଯିଏକି ହେଉଛନ୍ତି ଠାକୁରଙ୍କର ଦୈନନ୍ଦିନ ନୀତି ଅନୁଯାୟୀ ପ୍ରତ୍ୟେକ ସ୍ନାନ, ବାଳଭୋଗ, ଅନ୍ନଭୋଗ, ସନ୍ଧ୍ୟା ଆଳତୀ, କ୍ଷୀରି ଭୋଗ ଏସବୁ କରାଯାଇଥାଏ ଏବଂ ମୁଖ୍ୟ ପର୍ବପର୍ବାଣୀ ଗହ୍ମା ପୂର୍ଣ୍ଣମୀ, ଶୀତଳ ଷଷ୍ଠୀ, କୁମାର ପୂର୍ଣ୍ଣମୀ, ଶ୍ରୀରାମ ନବମୀ, ଦଶହରା, ଜନ୍ମାଷ୍ଟମୀ, ଦେବସ୍ନାନ ପୂର୍ଣ୍ଣିମା, ବାସନ୍ତିକ ଦୁର୍ଗା ପୂଜା, ଏସବୁ ଯେଉଁ ପ୍ରଖ୍ୟାତ ଦିନମାନ ରହିଛି, ସ୍ନାନ ପୂର୍ଣ୍ଣମୀ ଏବଂ ଶୀତଳ ଷଷ୍ଠୀ, ବାଲିସାହିରେ ବାଟ ଲୋକନାଥ ଏହି ମଠକୁ ବିଜେ ପୂର୍ବକ ପରମ୍ପରା ଅନୁଯାୟୀ ମଧ୍ୟ ମଠର ଅଧିଷ୍ଠାତ୍ରୀ ଦେବୀ ଭୁବନେଶ୍ୱରୀ ଚଳନ୍ତି ପ୍ରତିମାଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ଚୋରି କରି ନେଇଥାନ୍ତି। କାରଣ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଆମର ଯାହାକି ଶୀତଳ ଷଷ୍ଠୀର କଥା ଏବଂ ଯାହାକୁ କନ୍ୟା ଚୋରି ପ୍ରଥା ବୋଲି କୁହାଯାଇଥାଏ। ଏବଂ ବାଟ ଲୋକନାଥଙ୍କ ମନ୍ଦିରରେ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ବାଟ ଲୋକନାଥଙ୍କ କନ୍ୟା ଚୋରି କରିବା ସମୟରେ ମଠର ବିଜୟସ୍ଥଳୀଠାରେ ତାଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ମଧ୍ୟ ହୁଏ। ତେଣୁ ଅନେକ ରୀତିନୀତି ସହିତ ଏ ମଠଟି ସମ୍ପୃକ୍ତ ରହିଛି। ବିଶେଷ ଭାବରେ ଆପଣମାନେ ଯାହା ଶୁଣୁଛନ୍ତି, ଏ ଯେଉଁ ଗୋପାଳ ତୀର୍ଥ ମଠଟି ଇଏ ପ୍ରାଚୀନ ମଠ ହେଇଥିବାରୁ ଏହାର ଐତିହ୍ୟ, ଏହାର ବ୍ୟବସ୍ଥା ଉପରେ ପ୍ରାୟତଃ ହେଉଛନ୍ତି ଅନେକ କଥା ଆମେ ଆଲୋଚନା ବି କଲେ। ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ କ୍ଷେତ୍ରଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର କ୍ଷେତ୍ର, ଏ କ୍ଷେତ୍ରରେ ଅନେକ ମଠ ମଧ୍ୟ ଅଛି। ଶୈବ ସମ୍ପ୍ରଦାୟର ପ୍ରାଚୀନ ମଠ ମଧ୍ୟରେ ଗୋପାଳ ତୀର୍ଥ ମଠର ଐତିହ୍ୟ ପରମ୍ପରା ଇଏ ମଧ୍ୟ ରହିଛି। ଯଦିଚ ମଠ ଅବକ୍ଷୟ ହେଇ ଲୁପ୍ତ ପ୍ରାୟ ହେଲାଣି, ମଠ ସମ୍ବନ୍ଧୀୟ ସନନ୍ଦ ଓ ଅନ୍ୟ କୌଣସି ପୁରାତନ ହେଉଛନ୍ତି ଯାହା ସବୁ ବ୍ୟବସ୍ଥା ଉପଲବ୍ଧ ଆଉ ହେଉନାହିଁ। ତେଣୁ ଉପଯୁକ୍ତ ପରିଚାଳନାଗତ ଅଭାବରୁ ସମ୍ପତ୍ତିର ହସ୍ତାନ୍ତର, ମଠ ପାଣ୍ଠିର ଆତ୍ମସାତକରଣ ଇତ୍ୟାଦି ବହୁ ଅନିୟମିତତା ମଧ୍ୟ ଚାଲିଛି। ପୂର୍ବତନ ମଠାଧୀଶଙ୍କର ହେଉଛନ୍ତି ପଳାୟନ ଯୋଗୁଁ ମଠଟି ଶ୍ରୀହୀନ ତଥା ଅବହେଳିତ ହୋଇପଡ଼ିଛି। ତେଣୁ ବିଶେଷ ଭାବରେ ଏ ମଠ ଗୁଡ଼ିକ ଯେହେତୁ ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ, ତେଣୁ ବିଭିନ୍ନ ପ୍ରକାର ଦେବୋତ୍ତର ବିଭାଗ, ସଂସ୍କୃତି ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ନିଶ୍ଚିତ ଇଏ ମଠ ଗୁଡ଼ିକ ପୁନରୁଦ୍ଧାର କରାଯାଇ ଏ ବିଜୟସ୍ଥଳୀ ଗୁଡ଼ିକ ସୁରକ୍ଷିତ ରଖିବା ଆବଶ୍ୟକତା ମଧ୍ୟ ଅଛି। ତେବେ ଯାହା ହେଉ, ଗୋପାଳ ତୀର୍ଥ ମଠର ଯେଉଁ ସ୍ୱତନ୍ତ୍ରତା, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ମଠ ମଧ୍ୟରେ ଏ ମଠଟିର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଆଜି ଆମେ ତ ଅନେକ କଥା ଆଲୋଚନା କଲେ। ଆଜିର ବିଶେଷ ସୂଚନା ମଧ୍ୟ, ଆଉ ମାତ୍ର 5 ଦିନ ରହିଲା ପ୍ରଭୁଙ୍କର ଯାହାକି ଘୋଷଯାତ୍ରା ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଯେହେତୁ ଅନୁଷ୍ଠିତ ହେବ, ପ୍ରଭୁ କାଳିଆ ସାଆନ୍ତଙ୍କର ଘୋଷଯାତ୍ରା ହେଉଛନ୍ତି ମହାନ ସ୍ୱତନ୍ତ୍ର ହେଉଛନ୍ତି ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ରୀତିନୀତି ଭଲ ମନ୍ଦ ଅଛି, ତା ମଧ୍ୟରେ ପ୍ରଭୁଙ୍କର ଯାତ୍ରା କହିଲେ ଦ୍ୱାଦଶ ଯାତ୍ରାକୁ ବୁଝାଯାଇଥାଏ। ତେବେ ଦ୍ୱାଦଶ ଯାତ୍ରା ମଧ୍ୟରେ ଏ ଯେଉଁ ମହାନ ଯାତ୍ରାଟି, ଯାହାକୁ ରଥଯାତ୍ରା ଆମେ କହୁଛେ, ଏ ରଥଯାତ୍ରାଟି ମଧ୍ୟ ଗୋଟିଏ ଅନନ୍ୟ ଯାତ୍ରା। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ରୀତିନୀତି ଲୀଳା ଏସବୁ ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ପ୍ରଭୁଙ୍କୁ ସକଳ ତୀର୍ଥର ଫଳଶ୍ରୁତି ମିଳେ। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ତେଣୁ ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ନୀତିକାନ୍ତି ଭଲମନ୍ଦ ରହିଛି, ସେ ନୀତିକାନ୍ତି ମଧ୍ୟରେ ଠାକୁରଙ୍କର ବୈକୁଣ୍ଠର ନୀତିକାନ୍ତି ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଜଡ଼ିତ। ପ୍ରଭୁଙ୍କର ଏଠି ଯାହାକି ମହାପ୍ରଭୁଙ୍କର ସତ୍ୟଯୁଗର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି, ଦ୍ୱାପର ଯୁଗର ନୀତି ଭଗବାନଙ୍କର ଏଠି ଅନୁଷ୍ଠିତ ହେଉଛି ଏବଂ ତ୍ରେତୟା ଯୁଗର ନୀତି ମଧ୍ୟ ମହାପ୍ରଭୁଙ୍କର ସେ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ସେଥିପାଇଁ କୁହାଯାଇଛି ଯେ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ କାର୍ଯ୍ୟରେ ହେଉଛନ୍ତି ଯାହାକି ନିଜକୁ ସହଯୋଗୀ କରେଇବା ନିଶ୍ଚିତ। କାରଣ ପ୍ରଭୁଙ୍କର ଏଠି ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ, ଏ ହେଉଛି ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳାକୁ ମଣିଷ କେବେ କେହି କିଛି ଜାଣିପାରିବ ନାହିଁ। କାରଣ ହେଉଛନ୍ତି ମଣିଷ କ'ଣ ଜାଣିବ ଭଗବାନଙ୍କର ଲୀଳାକୁ? ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି। ବାସ୍ତବରେ ଏ ଲୀଳାକୁ ହେଉଛନ୍ତି ସାଧାରଣ ମଣିଷ କେବେ ଜାଣିପାରିବ ନାହିଁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଆପଣମାନେ ଦେଖୁଛନ୍ତି। ଆଉ ମାତ୍ର 5 ଦିନ ବାକି ରହିଲା ପ୍ରଭୁଙ୍କର ଘୋଷଯାତ୍ରା, ଯାହାକି ବିନା ବିଜ୍ଞାପନ ବିରତିରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଏବଂ ଚଳିତ ବର୍ଷ କୌଣସି ପ୍ରକାର ଶ୍ରୀମନ୍ଦିରକୁ ଶ୍ରୀଗୁଣ୍ଡିଚା ଦିନ ପହଣ୍ଡି ଟିକେଟ ହେବ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଟିକେଟ ହେବା ପାଇଁ ଯେହେତୁ ମନା କରାଯାଇଛି, ସମସ୍ତ ଭକ୍ତମାନଙ୍କର ଦର୍ଶନର ସୁବିଧାକୁ ଲକ୍ଷ୍ୟ କରି ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ କୌଣସି ପ୍ରକାରର ବ୍ୟକ୍ତିକୁ ହେଉଛନ୍ତି ଶ୍ରୀମନ୍ଦିରକୁ ପ୍ରବେଶ କରାଇ ଦିଆଯିବ ନାହିଁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ହେଉଛନ୍ତି ସମସ୍ତ ଭକ୍ତମାନେ ଶ୍ରୀମନ୍ଦିରର ବାହାରେ ଠାକୁରଙ୍କର ଦର୍ଶନ କରିବେ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଏ ଲୀଳାକୁ ଯେଉଁମାନେ ହେଉଛନ୍ତି ପ୍ରଭୁଙ୍କର ଏ ଲୀଳା ତ ହେଉଛି ବୈକୁଣ୍ଠର ଲୀଳା। ବୈକୁଣ୍ଠର ଲୀଳାକୁ ଜାଣିବା ପାଇଁ, ବୈକୁଣ୍ଠର ଲୀଳାକୁ ସ୍ୱତନ୍ତ୍ର ହେଉଛନ୍ତି ବୁଝିବା ପାଇଁ ଏତେ ସହଜ କଥା ନୁହଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଦିନ କିଛି ନା କିଛି ଲୀଳା ଅଛି। ଯେଭଳି ଭାବରେ ଆଜି ପ୍ରଭୁଙ୍କର ରାଜପ୍ରସାଦ ବିଜେ ଏବଂ ହେଉଛନ୍ତି ରଥଯାତ୍ରା ନିକଟ ହେଇ ଆସୁଛି, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେଣି। ତେଣୁ ଯେଉଁ ଅନବସର ଗୃହରେ ପ୍ରଭୁଙ୍କର ରୀତିନୀତି ଲୀଳା ଚାଲିଥିଲା, ତା ମଧ୍ୟ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ହେଉଛନ୍ତି ଅନବସର ଲୀଳା ନିଶ୍ଚିତ ଭାବରେ ଏଥର ସମାପ୍ତି ହେବ, ସେ ସମୟ ମଧ୍ୟ ଆସିଲାଣି। ତେଣୁ ଜଗନ୍ନାଥଙ୍କର ଯେହେତୁ ହେଉଛନ୍ତି ପତିତ ପାବନ ମହାପ୍ରଭୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି। ଆଜି ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପାବନ ଭୂମି, ଏ ଭୂମି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଏ ପାବନ ଭୂମିରେ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁରଙ୍କର ଲୀଳାକୁ ହେଉଛନ୍ତି ଯେଉଁମାନେ ଅନୁଭବ କରନ୍ତି, କାରଣ ଇଏ କ୍ଷେତ୍ର ହେଉଛି ଅନୁଭବର କ୍ଷେତ୍ର। ଏଠି କିଛି କୁହାବୋଲାରେ କିଛି କାମ ନାହିଁ। ଏଠି ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ଲୀଳା ମହାପ୍ରଭୁ ନିଜେ କରୁଛନ୍ତି। ସେଥିପାଇଁ ଠାକୁରଙ୍କର ଲୀଳା ହେଉଛି ସ୍ୱତନ୍ତ୍ର ଏଠି। ତେଣୁ ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ଯେହେତୁ ଅନବସରରେ ଅଛନ୍ତି, ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି ଏବଂ ଏ ସୁସ୍ଥ ବାତାବରଣ ମଧ୍ୟ ନିଶ୍ଚିତ ଭାବରେ ଚାରିଆଡ଼ିକି ଗଲାଣି। ଆଉ ମାତ୍ର 5 ଦିନର ଅପେକ୍ଷା ରହିଲା, ଯେହେତୁ ପ୍ରଭୁଙ୍କର ଚଳିତ ବର୍ଷର ରଥଯାତ୍ରା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ। ତେଣୁ ତାକୁ ଆଧାର କରି ବିଶେଷ ଭାବରେ ଭଗବାନଙ୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର ଭାବରେ। ତେଣୁ ଯାହାକି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ରଥଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ଜଗନ୍ନାଥଙ୍କର ଯେହେତୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ସମସ୍ତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିବେ। ଆମର ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ମଧ୍ୟ ରଥଯାତ୍ରାର ସିଧା ପ୍ରସାରଣ କରାଯିବ। ଆପଣମାନେ ଘରେ ରହି ପ୍ରଭୁଙ୍କର ଦିବ୍ୟ ରଥଯାତ୍ରାର ସିଧା ପ୍ରସାରଣ ବି ଦେଖିପାରିବେ। ଏବଂ ଚଳିତ ବର୍ଷ ଯେହେତୁ ନୀତି ନିୟମ କରାଯାଇଛି, କୌଣସି ଭକ୍ତ ଶ୍ରୀମନ୍ଦିରକୁ ଯିବେ ନାହିଁ। ନିଶ୍ଚିତ ଆପଣମାନେ ସମସ୍ତେ ସହଯୋଗ ବି କରିବେ ଦର୍ଶକ ବନ୍ଧୁ, କାରଣ ଠାକୁରଙ୍କର ରୀତିନୀତି ଲୀଳା ଶୃଙ୍ଖଳିତ ହେବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କାଳିଆ ସାଆନ୍ତେ, ଯାହାକି ସଂସାରର ମଙ୍ଗଳ, ଇଏ ଯାତ୍ରା ହେଉଛି କେବଳ ସଂସାର ମଙ୍ଗଳ ଉଦ୍ଦେଶ୍ୟରେ। ତେଣୁ ମଦଭକ୍ତ ବିନୋଦାର୍ଥେ କର୍ମ ବିବିଧ କ୍ରିୟା। ଜଗନ୍ନାଥ ମହାପ୍ରଭୁ ଯେତେ ଗୁଡ଼ିଏ ଯାତ୍ରା କରୁଛନ୍ତି, ସେଗୁଡ଼ିକ ହେଉଛନ୍ତି ସବୁ କେବଳ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ। ତେବେ ଯାହା ହେଉ, ଏ ତ ସନ୍ଧ୍ୟା ସମୟର କଥା, ଯାହା ଅନବସର ଲୀଳା ଚାଲିଛି। ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ଏ ନୀଳାଚଳ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଲାଗିଛି। ଯାହା ହେଉ, ଆମ ପାଖରେ ମୋର ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମୋ ପାଖରେ ଅଛନ୍ତି। ଏ ସନ୍ଧ୍ୟା ସମୟର ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।